ବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଅପରେସନ ସିନ୍ଦୂର ଯେଉଁଟା ରଖିଥିଲେ, ସେଟା ହେଉଛି ଭାରତର ପ୍ରତୀକ। ସିନ୍ଦୁର ଅର୍ଥ ହେଉଛନ୍ତି ଆମର ହିନ୍ଦୁ ଧର୍ମରେ ସଧବା ନାରୀର ପ୍ରତୀକ। ଏଇ ପାକିସ୍ତାନ ଆତଙ୍କବାଦୀମାନେ ଆମର 26 ଜଣ ସଧବା ନାରୀଙ୍କର ସିନ୍ଦୁର ପୋଛି ହେଇଥିଲେ। ଯାହା ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଯେଉଁ ସିନ୍ଦୁରର ମର୍ଯ୍ୟାଦା ରକ୍ଷା କରି ଯେଉଁ ସିନ୍ଦୁର, ଅପରେସନ ସିନ୍ଦୁର ଯେଉଁ ଦେଇଛନ୍ତି, ଯେଉଁ ଆଟାକ୍ କରିଛନ୍ତି, ସେଇଟା ଆମର ଇଜ୍ଜତ ରହିଲା। ଆମେ ଆମର ପରାକ୍ରମ କ'ଣ ସାରା ପୃଥିବୀ ଦେଖିଲା। ତେଣୁ ଭାରତ ସବୁବେଳେ ଆଗରେ ଅଛି ଏବଂ ଆଗରେ ରହିବ। ପ୍ରଧାନମନ୍ତ୍ରୀ ଯେଉଁ ସିନ୍ଦୁରର ବଦଲା ସିନ୍ଦୁର ଯେଉଁ ନେଇଛନ୍ତି, ଯେଉଁ ସିନ୍ଦୁର ରଖିଲେ ଏବଂ ସିନ୍ଦୁରର ବଦଲା ସିନ୍ଦୁର ନେଲେ, ବର୍ତ୍ତମାନ ପାକିସ୍ତାନରେ ଦିୱାଲି ଦେଖିନଥିଲେ, ବର୍ତ୍ତମାନ ଦିୱାଲି ଦେଖୁଛନ୍ତି ପାକିସ୍ତାନରେ। ଭାରତ ଗୋଟିଏ ଶାନ୍ତିପ୍ରିୟ ଦେଶ। ତେଣୁ ସେ ଶାନ୍ତି ଭାବରେ ସେ ଭାରତ କୌଣସି ମୂଳ ନାଗରିକଙ୍କୁ ନିପାତ କରିବାକୁ ଚେଷ୍ଟା କରିନଥିଲା। ଭାରତ କହିଥିଲା ଯେ ମୁଁ କାହାକୁ ନାହିଁ, ମୋର ଯେଉଁମାନେ ଦୋଷୀ ମୁଁ ସେମାନଙ୍କୁ ଦଣ୍ଡ ଦେବି। ଭାରତ ସେଇ ହିସାବରେ ଯେତେ ତାଙ୍କର 9ଟି ଆଡ୍ଡାସ୍ଥଳୀ ଥିଲା ଆତଙ୍କବାଦୀଙ୍କର, ସେ 9ଟି ଆଡ୍ଡାସ୍ଥଳୀକୁ ସେମାନେ ଧ୍ୱଂସ କରିଥିଲେ। ଆଉ ତା ସହିତ କୌଣସି ଗୋଟିଏ ଲୋକର ବି କ୍ଷତି ହେବାକୁ ଦେଇନଥିଲେ। ବର୍ତ୍ତମାନ ଯେତିକି ଖବର ଅନୁଯାୟୀ ପାକିସ୍ତାନ ପ୍ରଧାନମନ୍ତ୍ରୀ କୁଆଡ଼େ ଫେରାର ହେଇଯାଇଛନ୍ତି, ଆଉ ତାଙ୍କ ସେନା ମୁଖ୍ୟକୁ କ'ଣ ବାହାର କରିଛନ୍ତି, ଜେଲରେ ପୁରେଇଛନ୍ତି। ଆଉ ପାକିସ୍ତାନ ତ ଗୋଟେ ଅଣରାଜନୈତିକ ଦେଶ ଏବଂ ଆତଙ୍କବାଦୀର ଦେଶ, ଆଉ ତାଙ୍କର ଇଜ୍ଜତ ରହିଲା କେଉଁଠି ଯେ ତାଙ୍କର କ'ଣ କିଛି ହେବ? ତେଣୁ ଭାରତ ଯାହା କରିଛି ବହୁତ ଭଲ ପଦକ୍ଷେପ ନେଇଛି। ତେଣୁ ପ୍ରଧାନମନ୍ତ୍ରୀ, ଆମର ପ୍ରତିରକ୍ଷା ମନ୍ତ୍ରୀ, ସେନା ମୁଖ୍ୟ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଭଗବାନ ଭଲ କରନ୍ତୁ, ଆମର ଭଲ ହଉ। ଜୟ ହିନ୍ଦ, ଜୟ ଯବାନ। ଯୁଦ୍ଧ ମାନେ ଭୟ ନିଶ୍ଚୟ ରହିବ, କିନ୍ତୁ ଯଦି ଆମ ଜଣେ ଆଟାକ୍ କଲା, ଆମେ ଶାନ୍ତିପ୍ରିୟ ଲୋକ, ଆମକୁ ଆଟାକ୍ କଲା ମାନେ ତାର ପ୍ରତିଶୋଧ ନେବାଟା ଆମେ ଥୟ। ତେଣୁ ଭୟ ତ ନିଶ୍ଚୟ ରହିବ। ଯଦି ତାଙ୍କର ଟଙ୍କାଟେ କ୍ଷତି ହେଲେ ଆମ ଚାରଣା ନିଶ୍ଚୟ କ୍ଷତି ହେବ। ତେଣୁ ଯୁଦ୍ଧର କ୍ଷତି ନିଶ୍ଚୟ ହେବ, କିନ୍ତୁ ତାକୁ ଆମେ ଭୟ କରିବାଟା କିଛି ଆବଶ୍ୟକ ନାହିଁ। ଆମେ ଦରକାର ପଡ଼ିଲେ ଯଦି ଭାରତ ପାଇଁ ଯଦି କରିବାକୁ ପଡ଼େ, ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ। ଗୁଳିରେ ଜବାବ ଗୁଳିରେ ଦେବା,